ଜାଣିଛୁ ରେ କାଳିଆ, ଆଜି ଏ ଭିଡ଼ିଓ ଦେଖିଲା ପରେ ସମସ୍ତେ ତୋ ନୂଆ ନାଁ ଧରିକି ଡାକିବେ। କ'ଣ ନା ସିଙ୍ଗାଣି ନାକିଆ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ବହୁତ ଦିନ ପୂର୍ବରୁ ମୁଁ ସର୍ଟ ଭିଡ଼ିଓରେ ଦେଖେଇଥିଲି, ଗୁରୁଜୀ ଶ୍ରୀ ବଡ଼ପଣ୍ଡାଙ୍କୁ ନିମନ୍ତ୍ରଣ ହେଇଥିଲା ଶବରପଲ୍ଲୀରୁ। ଶବରପଲ୍ଲୀରୁ ଶବର ରାଜା ବିଶ୍ୱାବାସୁଙ୍କର ବଂଶଜ ବିଦ୍ୟାଧର ବେହେରା ଆଉ ତାଙ୍କ ଗାଁର ସଭାପତି ଗୁନିଆ ବେହେରା ଯାଇଥିଲେ ଗୁରୁଜୀଙ୍କ ପାଖକୁ ଗୁରୁଜୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ତାଙ୍କ ଗାଁର ଶବରମାନଙ୍କର ପାରମ୍ପରିକ ପର୍ବ ଅଛି ବାଲି ଚଲାଖିଆ ପର୍ବ, ସେଇ ପର୍ବକୁ ଯିବା ପାଇଁ ଗୁରୁଜୀଙ୍କୁ ନିମନ୍ତ୍ରଣ ହେଇଥିଲା, ଯେଉଁଟା ମୁଁ ସର୍ଟ ଭିଡ଼ିଓରେ ଦେଇଥିଲି। ମୁଁ ତାଙ୍କର ସେ ପର୍ବ ବିଷୟରେ ଛୋଟ କରିକି କହିଦେଉଛି। ଶବର ରାଜା ବିଶ୍ୱାବାସୁଙ୍କର ଝିଅ ଲଳିତା ଆଉ ବିଦ୍ୟାପତିଙ୍କର ପ୍ରଥମ ମିଳନ ସ୍ମୃତିରେ ସେ ପର୍ବ ପାଳନ କରାଯାଏ। ଦୋମୁହିଁଠାରେ ସେ ପର୍ବ ପାଳନ କରାଯାଏ। ଦୋମୁହିଁ ମାନେ ଦୁଇଟା ନଦୀର ମୁହଁକୁ ଦୋମୁହିଁ କୁହାଯାଏ। ଦୁଇଟା ନଦୀ, ଯେଉଁଟାକି ପ୍ରକୃତରେ ସେଟା ତ୍ରିବେଣୀ ସଙ୍ଗମ, ତିନିଟା ନଦୀ, କିନ୍ତୁ ଦୁଇଟା ନଦୀର ମୁହଁ ସେଇଠି ମିଶିଛି। ଦୁଇଟା ନଦୀ ହେଉଛି କୁଆଁରିଆ ନଦୀ ଆଉ କୁସୁମୀ ନଦୀ। କୁଆଁରିଆ କୁସୁମୀ ଯାଇକି ମିଶିଛି ମହାନଦୀ ସାଙ୍ଗରେ। ତ ସେଇଥିପାଇଁ ସେଠି ତିନିଟା ନଦୀର ମିଳନସ୍ଥଳୀ ତ୍ରିବେଣୀ ସଙ୍ଗମ। ଆଉ ଲଳିତା ଆଉ ବିଦ୍ୟାପତିଙ୍କ ସ୍ମୃତିରେ ଯେହେତୁ କରାଯାଏ, ତ ନାଚ ଗୀତ ପର୍ବପର୍ବାଣୀ ଇତ୍ୟାଦି ସେମାନେ କରନ୍ତି। ତ ସେଇ ପର୍ବରେ ଉପସ୍ଥିତ ହେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ସେବକ, ମୁଖ୍ୟ ଆଚାର୍ଯ୍ୟ ଆଉ ମୋର ପୂଜ୍ୟ ଗୁରୁଜୀ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତଙ୍କୁ ନିମନ୍ତ୍ରଣ ହେଇଥିଲା।
ଚାଦର ଦେଇଦେଲା, ଚାଦର ଦେଲା ପରେ
ତାପରେ ପଇତା।
ଟିକେ ପାଖକୁ ଯାଆନ୍ତୁ।
ପଇତା ବାମ କାନ। ଦୁବ ଦୁଇ କାନ।
ରେକର୍ଡ କଲେଣି, ରେକର୍ଡ କର।
ହଁ, ଆଉ ତୁଳସୀ ପତ୍ର ପଛପଟ ଖୋସାରେ। ଫୁଲ ପାଦରେ ଚନ୍ଦନ ଆଗେ ଲଗେଇ ଦିଅନ୍ତୁ, ତାପରେ। ଚନ୍ଦନ ଟିପା ଲାଗିବ ନା ମସ୍ତକରେ? ଚନ୍ଦନ ଟିପା ହାତରେ ଲଗେଇ ଦିଅନ୍ତୁ। ନାଇଁ, ତାପରେ ଆପଣଙ୍କର ଏଇଟା ବନ୍ଦାପନା କରିକି ତାପରେ ପଢ଼ିବେ, କେଉଁ କେଉଁ ପର୍ପସ୍ରେ ଦେଉଛନ୍ତି, ତାପରେ ପଢ଼ିବେ।
ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ସେବାୟତ ମହାନାୟକ ଶ୍ରୀରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହାଶୟ ଲିଖିତ ଭାବରେ ଜଣାଇଅଛି ଯେ ପ୍ରଭୁ ନୀଳମାଧବ ତଥା ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ସରାଜ ଭକ୍ତ ବିଶ୍ୱାବସୁଙ୍କର ଗ୍ରାମ କାଳିଆପଲ୍ଲୀ ପ୍ରତ୍ୟେକ ବର୍ଷ ମାଘ ମାସ ପ୍ରଥମ ଦିନରେ ଦୋମୁହାନଦୀ ମୁହାଣଠାରେ ବାଲିଚଲାଖିଆ ପର୍ବ ପାଳିତ ହୁଏ, ଯାହା ଶବର କନ୍ୟା ଲଳିତା ଓ ବିଦ୍ୟାପତିଙ୍କର ପ୍ରଥମ ମିଳନସ୍ଥଳୀ। ତେଣୁ ଲଳିତା ଓ ବିଦ୍ୟାପତିଙ୍କର ପ୍ରେମକୁ ଅନାମ ରଖିବାର ପାଇଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ପର୍ବ ପାଳନ କରାଯାଏ। ତେଣୁ ଆମ୍ଭ ସମସ୍ତ ଗ୍ରାମବାସୀଙ୍କର ଅନୁରୋଧ, ଆପଣ ଶ୍ରୀରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ଏହି ପର୍ବ ଉତ୍ସବରେ ଉପସ୍ଥିତ ରହିଲେ ଆମ୍ଭେ ସମସ୍ତେ ବହୁତ ଖୁସି ହେବୁ। ତା ଛଡ଼ା ବିଦ୍ୟାପତି ମଧ୍ୟ ବଡ଼ପଣ୍ଡାଙ୍କର ବଂଶଜ, ତେଣୁ ଆପଣଙ୍କର ଉପସ୍ଥିତି ବିଦ୍ୟାପତିଙ୍କର ଉପସ୍ଥିତି ମାନ୍ୟ ହେବ। ଅର୍ଥ ଆମ୍ଭେ ସମସ୍ତେ ଆପଣଙ୍କର ଦର୍ଶନ ଅପେକ୍ଷାରେ ରହିଲୁ। କୃପା କରିକି ଆମ୍ଭେ କାଳିଆପଲ୍ଲୀ ଗ୍ରାମକୁ ଆସିବା ହେଉ। ଇତି ଶବରାଜା ବିଶ୍ୱାସ ବଂଶଜ ବିଦ୍ୟାଧର ବେହେରା, କାଳିଆପଲ୍ଲୀ ଗ୍ରାମବାସୀ ସଭାପତି, ଗୁନିଆ।
ହଁ, ଆକ୍ଚୁଆଲି ଏଇଟା ମୁଁ ଜାଣିଥିବା ଯଦି ଏଇଟା ଭବିଷ୍ୟତ ମୁଁ ଜାଣିନି, ସେଇଟା ଠିକ। ଯୋଉ ବିଦ୍ୟାପତି ଯୋଉ ଲୋକଟି ଆସିଥିଲେ, ସେ ଯୋଉ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ପୁରୋହିତଙ୍କର ଭାଇ, ସାନ ଭାଇ।
ସାନ।
ସେ ପୁରୋହିତ ଥିଲେ ରାଜଗୁରୁ। ତାଙ୍କର ରାଜଗୁରୁ ପୂର୍ବରୁ ଯିଏ ଥିଲେ, ତାଙ୍କର ବଂଶ ହେଲା ବର୍ତ୍ତମାନ ମନ୍ଦିରର ସେ ହେଲେ ବଡ଼ ପଣ୍ଡା। ତେଣୁ ବିଦ୍ୟାପତି ତାଙ୍କର ଯିଏ ଯାଇଥିଲେ, ସେ ହେଉଛନ୍ତି ତାଙ୍କର ବଂଶଜ। ତାଙ୍କର ଯୋଉ ସନ୍ତାନଟା ଜନ୍ମ ହେଲା ବିଦ୍ୟାପତି ଆଉ ଲଳିତାର, ସେଇମାନେ ହେଲେ ନା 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 ନା, ସେଇମାନେ ହଉଛନ୍ତି ପତିମାତ୍ର ତାର ଜନ୍ମ ସନ୍ତାନଟା। ସେଥିରେ ସେ ବଡ଼ପଣ୍ଡା ସାଙ୍ଗରେ ରହେ ଏବଂ ଏଇ ଶବରମାନଙ୍କ ଅର୍ଥାତ୍ ଦଳିତାପତି ସାଙ୍ଗରେ। ଦଳିତାପତି କହିଲେ ତମ ଶବରମାନେ। ତେଣୁ ମହାପ୍ରଭୁ ଆଦିବାସୀ ତମେ ଯୋଉ ନା ଜଗତ ମହାପ୍ରଭୁ ହଉଛନ୍ତି ସ୍ୱୟଂ ଆଦି ପ୍ରଥମ ଆଦି ମାନେ ଆରମ୍ଭ। ଆରମ୍ଭ ମହାପ୍ରଭୁ ଅଛନ୍ତି। ତେଣୁ ଆଦ୍ୟରେ ଯେ ବାସ କରେ ତାକୁ କୁହନ୍ତି ଆଦିବାସୀ। ତେଣୁ ଆଦ୍ୟରେ ତମେ ବାସ କରୁଥିବାରୁ ତେଣୁ ତୁମମାନଙ୍କର ଇମ୍ପୋର୍ଟାନ୍ସ ଅଧିକା। ତେଣୁ ମହାପ୍ରଭୁ ତୁମ ବଂଶଜ, ମାନେ ଅର୍ଥାତ୍ ସ୍ୱୟଂ ମହାପ୍ରଭୁ ତୁମ ବଂଶଜ। ମାନେ ସେଥିପାଇଁ ସେ କହିଲେ ଦଳିତ ପରିବାର ହେଲେ ମୋର ନିଜ ଲୋକ। ମାନେ ମହାପ୍ରଭୁଙ୍କର ଯୋଉ 8 ଦିନ ପାଳନ ହୁଏ, ମୁଁ ବି ଚାହୁଁଛି ତମେମାନେ ବି ପାଳନ ସେମିତି କର। ତାହେଲେ ତମେ ପାଳନ କରୁଛନ୍ତି, ତା ଘରେ କି ପ୍ରବେଶ କରିବେନି, ହାଣ୍ଡିରେ ଖାଇବା, ଏସବୁ ମାନେ ଶୁଦ୍ଧ ମୁଁ ବତେଇଦେବି। ମୁଁ ସେଠି ଗଲେ ଡିଟେଲ୍ସ କହିଦେବି କେମିତି ତମେ ପାଳନ କରିବ। ତମେ ସେ ସ୍ମୃତି ପାଳନ କର। ଆଉ ମୁଁ ଭାବୁଛି ଆ ଉପରେ ଯଦି ଡକୁମେଣ୍ଟାରୀ ହୁଏ, ତାହେଲେ ସାରା ୱାର୍ଲଡ ମଧ୍ୟ ଦେଖିବ ନିହାତି। ଏଇଟା ଗୋଟେ ୟୁନିକ୍। ଆଉ ତାଙ୍କ ଯୋଉ ଶବରମାନଙ୍କର ଯୋଉ ତୀର, ବିଭିନ୍ନ ପ୍ରକାର ତୀର ମୁଁ ଦେଖୁଥିଲି ଆମର ସସ୍ମିତା ମାନସିଂହର ଭିଡ଼ିଓରେ, ଏତେ ସୁନ୍ଦର ଭେରାଇଟି ତୀର, ଆଉ ତା ଦେହରେ ଅସ୍ତ୍ରଟା ଏତେ ସୁନ୍ଦର ଭେରାଇଟି ଅସ୍ତ୍ର, ତା ଧନୁ ଦେଖିଲା।
ତା ଦେହରେ ଗୋଟେ ବ୍ରହ୍ମାସ୍ତ୍ର ଅଛି।
ହଁ, ତା ଦେହରେ ବ୍ରହ୍ମାସ୍ତ୍ର ଅଛି। ହଉ, ମୁଁ ତ ଶ୍ରଦ୍ଧାରେ ବି ଯିବି, ଏମିତି ମୁଁ ଯିବି।
ଏଇଟା ଅର୍ପଣ କରିଦିଅନ୍ତୁ।
ଆଉ ଗୁରୁଜୀ ଫେବୃଆରୀ 1 ତାରିଖ ଦିନ, ଯେଉଁଦିନ ମାଘ ପୂର୍ଣ୍ଣିମା ଥିଲା, ଆଉ ସେଇଦିନ ହିଁ ଗୁରୁଜୀ ଶବରପଲ୍ଲୀକୁ ଯାଇଥିଲେ। କିନ୍ତୁ ଏସବୁ ପୂର୍ବରୁ ଆଉ ଗୋଟିଏ କଥା କହିବି। ଗୁରୁଜୀ ତ ଗଲେ ଫେବୃଆରୀ 1 ତାରିଖ ଦିନ, ଜାନୁଆରୀ 28 ତାରିଖରେ ଦୀକ୍ଷା ଥିଲା, ଗୁରୁ ଦୀକ୍ଷା। ତ ଗୁରୁ ଦୀକ୍ଷା ବିଷୟରେ ମୁଁ କେବେ ପରେ ଭିଡ଼ିଓରେ କହିବି। ସେ ଗୁରୁ ଦୀକ୍ଷା ନେବା ପାଇଁ ଗୁଜୁରାଟରୁ ଗୋଟେ ପରିବାର ଆସିଥିଲେ, ସ୍ୱାମୀ, ସ୍ତ୍ରୀ, ପୁଅ, ଏମିତି ସେମାନେ ଦୀକ୍ଷା ନେଲେ। ସେମାନେ ବି ମୋ ଭିଡ଼ିଓ ଦେଖନ୍ତି ଆଉ ସେ ଭିଡ଼ିଓ ମାଧ୍ୟମରେ ହିଁ କଣ୍ଟାକ୍ଟ କରିକି ଗୁରୁଜୀଙ୍କ ପାଖକୁ ସେମାନେ ପହଞ୍ଚିଥିଲେ ଆଉ ଗୁରୁ ଦୀକ୍ଷା ବି ନେଇଥିଲେ। ହେଲେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ନିଶ୍ଚୟ ଆସିବେ ଆଉ କାଳିଆକୁ ବି ନେଇକି ଆସିବେ। ମୁଁ ମନା କରିଥିଲି। ମୁଁ କହିଲି ମୁଁ ତ ଯିବି, ନିଶ୍ଚୟ ଯିବି, କାରଣ ମୁଁ ଦୀକ୍ଷା ଦିନମାନଙ୍କରେ ଯାଉଛି, ମୁଁ ଯିବି, ହେଲେ କାଳିଆକୁ ନେଇପାରିବିନି, କାରଣ ସେଇଦିନ ସମସ୍ତେ ବିଜି ରହନ୍ତି, ମୁଁ ବି ବ୍ୟସ୍ତ, ଆପଣମାନେ ବି ବ୍ୟସ୍ତ। ତ କାଳିଆକୁ ଧରିବା ପାଇଁ ସେତେବେଳେ କେହି କେହି ଲୋକ ନଥାନ୍ତି, କାହିଁକିନା ସମସ୍ତେ ବିଜି। ସେମାନେ ତ ପୂଜାରେ ବସିବେ, ଦୀକ୍ଷା ନଉଥିବେ, ଗୁରୁଜୀ ଦୀକ୍ଷା ଦଉଥିବେ। ତ ମୁଁ ମୋର ଯାହା ସେବା କାମ ଥାଏ ମୁଁ କରେ। ତ କାଳିଆକୁ ଧରିବା ପାଇଁ ଲୋକ ନଥାନ୍ତି ଆଉ ସେ ଭଲ ଲାଗିବନି, ସେଥିପାଇଁ ମୁଁ ନିଏନି। ବୁଲି ଯାଏ ଯେତେବେଳେ ନିଏ, ଆଉ କାମରେ ନିଏନି। ତ ମୁଁ ତାଙ୍କୁ ସେଥିପାଇଁ ମନା କଲି, ମୁଁ କାଳିଆକୁ ନେଇପାରିବିନି ଆଉ ମୁଁ ଯିବି। ତ ମୁଁ ଯାଇଥିଲି, ତାଙ୍କ ସହିତ ଭେଟ ବି ହେଇଥିଲି। ତ ସେ ଦୀକ୍ଷା ପରେ ତାଙ୍କର ତ ରହିବାର ଥିଲା, ସେ ତାଙ୍କର ରହିଲେ, ମୁଁ ମୋର ପଳେଇ ଆସିଲି। ଆଉ ପଳେଇ ତାଙ୍କୁ କହିକି ଆସିଲି ଯେ ଫେବୃଆରୀ 1ରେ ଆମେ ଗୁରୁଜୀ ଆମେମାନେ ସବୁ ଯାଉଛୁ ଶବରପଲ୍ଲୀକୁ, ଯେଉଁଟା ଭିଡ଼ିଓରେ ଆପଣମାନେ ଦେଖିଥିଲେ, ସେଇ ଜାଗାକୁ ଯାଉଛୁ ଆମେ। ତାଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ, ସେଥିପାଇଁ ସେ କହିଲେ ମୋତେ ଇଚ୍ଛା ତ ହେଉଛି, ହେଲେ ମୁଁ ଯାଇପାରିବିନି, କାହିଁକିନା ଆମର ଗୋଟେ ବାହାଘର ଅଛି ଏଇଠି, ବାହାଘର ଆଟେଣ୍ଡ ବି କରିବା ପାଇଁ ଆସିଥିଲୁ, ତ ବାହାଘର ଅଛି, ମୁଁ ଯାଇପାରିବିନି। ବୋଲେ ହଉ, ଯାହା ପ୍ରଭୁଙ୍କର ଇଚ୍ଛା। ତ ଏମିତି କହିକି ସେ ତାଙ୍କର ବାହାଘର ପାଇଁ ରହିଲେ, ଆମେମାନେ ସେଠିକି ଗଲୁ। ଆଉ ଆମେମାନେ କେତେ ଜଣ, 5 ଜଣ ଆମେ ପୂର୍ବ ଦିନରୁ ଯାଇଥିଲୁ, କାରଣ ସେଠୁ ଆରେଞ୍ଜମେଣ୍ଟ ବହୁତ କରିବାର ଥିଲା। ଆଉ ମୁଁ ଦୁଇ ପଟରୁ ରହିଯାଇଥିଲି, ଏପଟେ ଗୁରୁଜୀଙ୍କ ଶିଷ୍ୟ ହିସାବରେ ଗୁରୁଜୀଙ୍କ ପାଇଁ ରହିଥିଲି, ସେପଟେ ସେଇ ଗାଁର ଝିଅ ହିସାବରେ ମୁଁ ସେପଟେ ରହିଥିଲି। ଆଉ ସେଇ ଗାଁରେ ଏତେ ସ୍ନେହ ଆଦର ମୋତେ ଦିଅନ୍ତି, ମୋତେ ଲଳିତା ବୋଲି ବି ଡାକନ୍ତି। ସେଇଟା ସେଇଦିନ ଯେ ନିମନ୍ତ୍ରଣ ଯେତେବେଳେ ଦେଲେ, ତାଙ୍କ ପାଟିରୁ ବି ସେଇ କଥା ବାହାରି ପଡ଼ିଲା। ଗୁରୁଜୀଙ୍କ ପାଖରେ ସେ କହିଦେଲେ ଯେ ଇଏ ହେଉଛନ୍ତି ଆମ ଗାଁର ଲଳିତା ଦେବୀ। ସେ ତ ତାଙ୍କର ବଡ଼ପଣ, ସମସ୍ତଙ୍କର ବଡ଼ପଣ ସେସବୁ, ଯେ ଏତିକି ସ୍ନେହ ଆଦର ଦେଇଛନ୍ତି ମୋତେ।
ଭାରି ଆଗ୍ରହ।
ସେ ପକ୍ଷୀରେ ଯାଇଥିଲେ।
ସେଇଟା ଗୋଟେ ଇଏ ମୋ ତରଫରୁ ରହିବ। ଆଉ ମୁଁ ତ
ଇଏ ଆଜ୍ଞା ଆମର ଆମେ ଭାବୁ ପୁରୁଣା ସ୍ମୃତି ମା ଲଳିତା ଯିଏ
ମୁଁ ସେଇ କଥା କହିବା ଯାଉଥିଲି। ଆଉ ମାନସିଂ ତଥାପି ତୁମେ କେତେ ସେ ଭେଷ କିନ୍ତୁ ଲଳିତା ଦେଖାଉନି କି?
ଆଜ୍ଞା।
ସେ ଭେଷ ହେଇଗଲା।
ଏତେ ଆପଣାର ଭାବ ଦେଖିଲେ ବହୁତ ଭଲ ଲାଗେ। ତ ଆମେମାନେ ସବୁ ସଜାସଜି ଜିନିଷ ପୁରା ପ୍ରିପେୟାରରେ ଯାଇଥିଲୁ, କେଉଁଠି କିଛି ମିଷ୍ଟେକ୍ ନ ହଉ, ସବୁ ପୁରା ବହୁତ ଆଗରୁ ପ୍ରିପାରେସନ୍ କରିକିରି ନେଇଥିଲୁ। ସବୁ ଭଲ ଭାବରେ, ଯେମିତି କେଉଁଠି କିଛି ଭୁଲ ନ ହଉ। ବଡ଼ ପଣ୍ଡା ଯାଉଛନ୍ତି ଯେହେତୁ, ବଡ଼ ପଣ୍ଡାଙ୍କର ବହୁତ ରେଷ୍ଟ୍ରିକ୍ସନ୍ ଥାଏ, ତ କେଉଁଠି ସେ ଖାଆନ୍ତିନି। ଖାଇବା ପିଇବା ଇଏ ସବୁ ପାଇଁ ଆମେ ପୁରା ସ୍ୱତନ୍ତ୍ର ଭାବରେ ତାଙ୍କର ଜିନିଷ ନେଇଥିଲୁ। ଆଉ ସେ ମାନେ ନୂଆ ଗ୍ୟାସ୍ ଚୁଲାଠୁ ଆରମ୍ଭ କରିକି ତାଙ୍କର ଯେଉଁଠି ଶୋଇବେ ବସିବେ ସବୁ ବିଛଣା ସଜ, ନୂଆ ବାସନ, ନୂଆ ଗ୍ୟାସ୍, କାରଣ ସେ ତାଙ୍କ ପାଇଁ ଚୁଲିରେ ଯଦି ବି ହେବ ମାଟି ଗୋବରରେ ଲିପା ହେବ ଇଏ କରିକି, ତ ସେତିକି ଜିନିଷ ହେଇପାରିବନି ସବୁ ସବୁ ଜାଗାରେ। ତ ସେଇଥିପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ ସିଙ୍ଗିଲ୍ ଗୋଟେ 5 ଲିଟରିଆ ସିଙ୍ଗିଲ୍ ଚୁଲା ନେଇକି ଯାଇଥିଲୁ। ସେ ଚା ଟିକେ ପିଇବେ କି ଜଳଖିଆ ଖାଇବେ କି ଯାହା, ସବୁ ଜିନିଷ ଆମେ ନିଜ ଆଡ଼ୁ ସବୁ ନେଇକି ଯାଇଥିଲୁ। ତ ତାପରେ ସେଇଠି ତାଙ୍କ ସମ୍ମାନ ଅର୍ଥରେ ଯାହା ସେମାନଙ୍କର ଦେବା କଥା ଥିଲା, ଗୁରୁଜୀଙ୍କ ତରଫରୁ ଯାହା ତାଙ୍କୁ ଦେବାର ଥିଲା, ତ ସବୁ ଜିନିଷର ଆୟୋଜନ ପ୍ରପରଲି ଆମେ କରିଥିଲୁ। ସେଇଠି ଯାହା ହେଲା ଦେଖନ୍ତୁ। ତ ଏଇ ସବୁ ଜିନିଷ ସବୁ ଆୟୋଜନ ଭିତରେ ଆମେ ଯାଇକରି ପହଞ୍ଚିଲୁ ପୂର୍ବ ଦିନରୁ। ତ ପୂର୍ବ ଆମର ବି ପ୍ଲାନିଂ ଥିଲା, ସବୁ ଭିତରେ ବି ଆମେ ଯେଉଁ 5 ଜଣ ଯାଇଥିଲୁ ଏପଟୁ, ତ ଅନ୍ୟ ଗୁରୁ ଭଉଣୀ, ଆମମାନଙ୍କର ଇଚ୍ଛା ଥିଲା ସେ ତ୍ରିବେଣୀରେ ବୁଡ଼ ମାରିବା ପାଇଁ। ଆଉ ସେଦିନ ମାଘ ପୂର୍ଣ୍ଣିମା ବି ଥିଲା, ତ ମାଘ ପୂର୍ଣ୍ଣିମାରେ ବି ବୁଡ଼ ପକାଇବାର ବି ମାନ୍ୟତା ଅଛି। ଏସବୁ ପାଇଁ ଆମେମାନେ ସବୁ ଭାବିଥିଲୁ ସେଇଠି ବୁଡ଼ ପକାଇବା। ତ ଶୀତ ଦିନ ବି ଥିଲା, କୁହୁଡ଼ି କାକର ସବୁ ଭିତରେ ଆମେ ଯାଇକିରି ସେଇଠି ନଦୀରେ ସ୍ନାନ କଲୁ।
ଆଉ ଯାଇକି ବୁଡ଼ ପକେଇଲୁ।
चल, डर मत, मैं हूँ।
ତଳ ପଟେ।
हाँ, ଏଠି ଯିବନି କି?
କିନ୍ତୁ କାଳିଆକୁ ମୁଁ ନେଇନଥିଲି ନଦୀକୁ। ତ ତାକୁ ଶୀତ ଲାଗିବ, ଥଣ୍ଡା ଲାଗିବ, ସେଥିପାଇଁ ସେ ଆମେ ଯେଉଁ ରୁମ୍ରେ ରହୁଥିଲୁ, ସେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ସେଇଠି ରହୁଥିଲୁ, ସେଇଠି କାଳିଆକୁ ସକାଳୁ ଉଠେଇଲିନି, ସେ ଶୋଇଥିଲା। ଆଉ ଜଣେ ମା ଜଣେ ଯାଇଥିଲେ, ସିଏ କାଳିଆ ପାଖରେ ବସିକି ରହିଲେ। ତ ସିଏ ଗଲେନି ନଦୀରେ ବୁଡ଼ ପକେଇବା ପାଇଁ, ନଦୀରେ ଗାଧୋଇବା ପାଇଁ ଗଲେନି। ତ ସିଏ କାଳିଆ ପାଖରେ ରହିଲେ ଆଉ ଆମେମାନେ ଗଲୁ। ତ ସେ ଗଲା, ଆମେ ଗାଧୋଇ ପାଧେଇ ଆସିଲୁ। ତାପରେ ଆସିକି ଫୁଲ ସେପଟୁ କିଣିକିରି ଧରି ଆସିଲୁ। ନୀଳମାଧବ ଗାଧୋଇ ପାଧେଇକି ନୀଳମାଧବଙ୍କ ପାଖକୁ ଗଲୁ। ସେଇଠୁ ଟିଫିନ୍ କରିକି ଫୁଲ ସବୁ, ଗେଣ୍ଡୁ ଫୁଲ ଯାହା ଆମେ ଅର୍ଡ଼ର କରିଥିଲୁ, ସେଇଟା ସବୁ ଧରିକିରି ଆସିଲୁ। ସଜାସଜି ପାଇଁ, ମାଳ ଗୁନ୍ଥିବା ପାଇଁ ସବୁ ନେଇ ଆସିଲୁ। ତ ନେଇ ଆସିଲା ପରେ ଆମେ ସବୁ ପୁରା ସ୍ପିଡ଼ରେ ପୁରା କାମ ଆରମ୍ଭ କରିଦେଲୁ, କାରଣ ଅଲରେଡ଼ି ଆମେ ଖାଇ ଖୁଇକି ପଳେଇ ଆସିଥିଲୁ। ତ ଆଉ କିଛି ଖାଇବା ଟେନସନ୍ ନଥିଲା, ସକାଳର ଖାଇବା ଟେନସନ୍ ନଥିଲା। ଗୁରୁଜୀ ପଳେଇ ଆସିବେ, 11ଟା 12ଟା ସୁଦ୍ଧା ଗୁରୁଜୀ ପଳେଇ ଆସିବେ। ତ ସେଇଥିପାଇଁ ଆମେ ପୁରା କାମରେ ହିଁ ଲାଗି ପଡ଼ିଲୁ। ତାଙ୍କର ସ୍ୱାଗତ କରିବା ପାଇଁ ନାଚ ପିଲା ଅଲଗା ଥିଲେ। ସେମାନେ ସେଇ ଗାଁର ଶବରୁଣୀ ଯେଉଁଟା ମାଦଳ ନାଚ ତାଙ୍କର, ସେ ପିଲା ଅଲଗା ଥିଲେ। ଆଉ ଚାରିଜଣ ପିଲା ଗୁରୁଜୀଙ୍କ ସ୍ୱାଗତ ପାଇଁ ପୂଜାପୂଜି କରିକିରି, ବନ୍ଦାପନା କରିକିରି ଗୁରୁଜୀଙ୍କୁ ଆଣିବା ପାଇଁ ସେମାନେ ଚାରିଜଣ ସେମାନେ ଗେଟଅପ୍ରେ ଥିଲେ। ତାଙ୍କ ପାଇଁ ନୂଆ ନୂଆ ଲୁଗା, ତାଙ୍କ ଜୁଏଲେରୀ, ତାଙ୍କ କଷ୍ଟ୍ୟୁମ୍ ଯାହା ଦରକାର ସେଗୁଡ଼ା ସବୁ ନେଇକି ଯାଇଥିଲୁ, ସେମାନେ ସବୁ ପିନ୍ଧା ପିନ୍ଧି କରିବା ପାଇଁ। ତ ସେଇ ସମୟରେ କ'ଣ ହେଉଛି କି ପୁରା ସମସ୍ତେ କାମରେ ଲାଗିଯାଇଛନ୍ତି। ମୁଁ ଏତେ ବିଜି ରହିଥିଲି, ଏପଟେ ଗୁରୁଜୀଙ୍କ ଟାଇମ୍ ହେଇଯାଉଛି ଆସିବା ପାଇଁ। ସେମାନେ ସେ ଚାରିଜଣ ଲୁଗାପଟା ଦେଇଛି, ସେମାନେ ପିନ୍ଧୁଛନ୍ତି, ପିନ୍ଧିବି ନାହାନ୍ତି। ତ ସେଇ ଭିତରେ ଆମେ ସେ ବିଶ୍ୱାବାସୁଙ୍କର ଯେଉଁ ଜାଗାଟା, ସେ ଯେଉଁ ବରଗଛ ମୂଳେ ବିଶ୍ୱାବାସୁଙ୍କର ମୂର୍ତ୍ତି ଅଛି, ସେ ବରଗଛଟାକୁ ପୁରା ସଜେଇ ଦେଇଥିଲୁ ଗେଣ୍ଡୁ ମାଳରେ। ମୁଁ ଏତେ ବ୍ୟସ୍ତ ଭିତରେ ମୁଁ ତାର ଭିଡ଼ିଓ ବି କରିପାରିଲିନି। ଯଦି କାହା ପାଖରେ ଥିବ ଥିବ, ନହେଲେ ଭିଡ଼ିଓ ନାହିଁ। ସେଇଟାରେ ପୁରା ଆୟୋଜନ କେମିତି କେଉଁଠି ବି ଭୁଲ ନହେବ, ତ ସିଏ ସବୁର ଆୟୋଜନ ସେମିତି ଚାଲିଥିଲା। ଶବର ରାଜା ବିଶ୍ୱାବାସୁଙ୍କ ତରଫରୁ ଗୁରୁଜୀଙ୍କୁ ଗୋଟେ ଧନୁ ତୀର ଦେବାର ବ୍ୟବସ୍ଥା କରାହେଇଥିଲା। ସେଇଟା ସେଇଠି ଫୁଲ ସଜା ହେଇକିରି ଧନୁ ତୀର ତା ଉପରେ ରଖାଯାଇଥିଲା। ତ ଇଏ ସବୁ ସଜାସଜି, କେଉଁଠି ଫୁଲ ପଡ଼ିବ ତାଙ୍କ ଚଲା ବାଟରେ, ଯେଉଁଠି ଆମର ପାହୁଚ ବିଶ୍ୱାବାସୁଙ୍କ ପାଖକୁ ଯିବା ପାଇଁ ଗୁରୁଜୀ ଯେଉଁଠି ଚାଲି ଚାଲି ଯିବେ, ତାଙ୍କ ଚଲା ବାଟରେ ଫୁଲ ପଡ଼ିବ, ତ କେଉଁଠି କ'ଣ ସଜା ହେବ, ତାଙ୍କ ପାଇଁ କେତେଟା ମାଳ ତିଆରି ହେବ, ଇଏ ସବୁ ପୁରା ବହୁତ ହି ଟଫ୍ ଆୟୋଜନ। ମାନେ ଇଏ ସବୁ ସବୁ ପ୍ରକାରର ଆୟୋଜନ ଯେମିତି ମାନେ ଆମରି ମୁଣ୍ଡ ଉପରେ ସବୁ ଥିଲା, ଇଏ ସବୁ ଚାଲିଥାଏ। ତ ସେଇ ଭିତରେ କ'ଣ ହେଲା, ସେ ଯେଉଁ ମା ଜଣକ କାଳିଆକୁ ଜଗିକିରି ବସିଥିଲେ ଘରେ, ଆମେ ଗାଧେଇ ଯାଇଥିଲୁ ନଈକୁ, ସେଇ ମା ଜଣଙ୍କ କାଳିଆକୁ ଧରିକିରି ବୁଲୁଥାନ୍ତି। ତ ତାପରେ ମୁଁ ସେ ଦେଖୁଛନ୍ତି ମୁଁ ବହୁତ ସ୍ପିଡ଼ରେ କାମ ଗୁଡ଼ାକ ସବୁ କରୁଛି, ଶୁଣୁନି ଆଉ କାହା କଥା। ମୁଁ କାଳିଆକୁ ଜମା ଦେଖି ମାନେ ଅନେଇବା ପାଇଁ ମୋତେ ସେଦିନ ଫୁର୍ସତ ନଥିଲା। କିନ୍ତୁ ସିଏ ବାରମ୍ବାର ଖାଲି ଡାକୁଥାନ୍ତି ମୋତେ ଯେ କାଳିଆ ଖାଇଛି, ତାକୁ ପାଣି ଦିଆ ହେଇନି, ପାଣିଟା ଦେଇଦେ, ଆଲୋ ତାକୁ ପାଣିଟା ଦେଇଦେ, ସେ ପାଣି ପିଇବ, ତାକୁ ଶୋଷେଇଲାଣି, ଏମିତି କରିକିରି ମୋତେ ଖାଲି ଡାକୁଥାନ୍ତି। ମୁଁ କହିଲି ମୋତେ ଡାକନି, ମୋତେ ଡିଷ୍ଟର୍ବ ବିଲକୁଲ କରନି, ତ ଯାହା ପାରୁଛ ନିଜେ କର। ସିଏ ତଥାପି ସେ ପୁରା ବ୍ୟସ୍ତ ହେଇକିରି ମୋ ପାଖକୁ ପଳେଇ, ମୁଁ ଯେଉଁଠି କାମ କରୁଥାଏ ମୋ ପାଖକୁ ପଳେଇ ଆସୁଥାନ୍ତି କି କାଳିଆ ପାଣି ପିଇବ, କାଳିଆ ପାଣି ପିଇବ। ଏଟା କି କଥା, ଯିଏ ଖାଇବାକୁ ଦଉଛି ସେ ପାଣି କାହିଁକି ଦଉନି ମତେ? କାହିଁକି ମୁଁ ମତେ କିଛି କୁହନି, ମତେ କିଛି ଶୁଭୁନି, ଗୁରୁଜୀଙ୍କ ଟାଇମ୍ ହେଇଗଲାଣି, ସେ ପଳେଇ ଆସିଲେଣି, ସେ ଆସିକି ନୟାଗଡ଼ରେ ପହଞ୍ଚି ସାରିଲେଣି। ତ ମୋତେ ଫୋନ୍ କରିଥିଲେ, ନୟାଗଡ଼ରେ ପହଞ୍ଚି ସାରିଲେଣି, କିନ୍ତୁ ଏଠି ଆୟୋଜନ ସରିନି ଏପର୍ଯ୍ୟନ୍ତ। ତ ମୁଁ କିଛି ଆଉ ଶୁଣିପାରିବିନି, ଯିଏ ଯାହା କରୁଛ ପାର, ନିଜେ ଟିକେ ପେଇ ଦଉନ ପାଣି।
ଏମିତି ଏମିତି ହେଲା, ମୁଁ ଶୁଣିଲିନି। ମୁଁ କହିଲି, ତମେ ଏକ ତ ମାନେ ନିଜ ତା ପାଇଁ ନିଜ ମୁଣ୍ଡ ବି ଖରାପ କରୁଛ। ଏମିତି ତାଙ୍କୁ କହିକିରି ମୁଁ ଟିକେ ବିରକ୍ତ ହେଇକିରି ପଳେଇ ଆସିଲି। ଯାଇକିରି ସେ ବିଶ୍ୱାବାସୁଙ୍କ ପାଖରେ ମୁଁ ସଜାସଜି କରୁଛି, ଫୁଲ ମାଳ, ଫୁଲ ଗୁଣ୍ଡ ଫୁଲ ଏଗୁଡ଼ା ସବୁ ବିଛାବିଛି କରିକିରି ସେପଟେ ସବୁ ସଜାଉଛି। ବିଶ୍ୱାବାସୁଙ୍କୁ ନୂଆ ବସ୍ତ୍ର ପିନ୍ଧଉଛି। ତାଙ୍କ ପାଇଁ ଯାଇଥିଲା ଧଳା ବସ୍ତ୍ର, ଧଳା ଯୋଉଟା ଧଳା ଧୋତି ଗୋଟେ ସେ ଅଣ୍ଟାରେ ପିନ୍ଧିଲେ। ଆଉ ଗୀତ ଗୋବିନ୍ଦ, ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ବସ୍ତ୍ର ଗୋଟେ, ସେଇଟା ତାଙ୍କର ମୁଣ୍ଡରେ ପଡ଼ିଲା, କାନ୍ଧରେ ପଡ଼ିଲା। ତ ସେ ଜିନିଷ ସବୁ ତାଙ୍କ ପାଇଁ ଆୟୋଜନ ହେଇଥିଲା। ତ ସେ ସବୁ ମୁଁ କରିବା ଭିତରେ ସିଏ ମା ଜଣକ କ'ଣ କରିଛନ୍ତି ନା, ଗୋଟେ ଆଉ ଯୋଉ ଗୋଟେ ଛୋଟ ଝିଅଟାକୁ ପଠେଇଲେ ମୋ ପାଖକୁ ଯେ ଯାଇକି ତା ମାଆକୁ ଡାକିକିରି ଆଣେ, କାଳିଆ ଶୋଷେଇଲାଣି, କାଳିଆ ପାଣି ପିଇବ। ମୁଁ ସିଏ ସେ ଝିଅଟା ଯାଇକି କହିଲେ, ଦିଦି, ଆଉ ସିଏ ଡାକୁଛନ୍ତି ସେ ମା, କାଳିଆ ପାଣି ପିଇବ, ତାକୁ ପାଣି ପିଇ ଆଣ। ମୁଁ କହିଲି, ମୋ ମୁଣ୍ଡଟା ଖରାପ ହେଇଯିବ ସତରେ। କାଳିଆ ପାଣି ପିଇବ, କାଳିଆ ପାଣି ପିଇବ, ସେ ତାଙ୍କୁ ସେ ସିଏ ନିଜେ ଟିକେ ଦେଇପାରୁନାହାନ୍ତି। ଯଦି ପିଇବ, ତାଙ୍କୁ ଯଦି ଶୁଭା ଯାଉଛି, ତାଙ୍କୁ ଯଦି ଲାଗୁଛି କି ଶୋଷେଇଲାଣି, ତ ତାହେଲେ ସେ ନିଜେ କାହିଁ ଦେଇପାରୁନାହାନ୍ତି, ମୋତେ ବାରମ୍ବାର ମୋ ପାଖକୁ ପଠଉଛନ୍ତି? ମୁଁ ରାଗିଗଲି ସେତେବେଳକୁ। ରାଗିକିରି କହିଲି, ତାକୁ ପଠେଇ ଦିଅ, ତାକୁ ଯଦି ଏତେ ଶୋଷ ଲାଗୁଛି ନିଜେ ଯାଇକିରି ନଈରୁ ପିଇ ଦେଇ ଚାଲି ଆସୁ, ତାକୁ ନଈକି ପଠେଇ ଦିଅ, ସେ ଚାଲିଯାଉ ପାଣି ପିଇବ। ତ ଏମିତି ମୁଁ ରାଗିକିରି କହିଦେଲି। ଆୟୋଜନରେ ବ୍ୟସ୍ତ ରହିଲୁ। ଗୁରୁଜୀ ଆସିଲେ। ଗୁରୁଜୀ ତାଙ୍କର ଯାହା ଆମେ ଚିନ୍ତା କରିଥିଲୁ ସେମିତି ଭଳି ସ୍ୱାଗତ ହେଲା ବହୁତ ସୁନ୍ଦର ଭାବରେ। ଆଉ ଏ ସବୁ ଭିଡ଼ିଓ ମୁଁ ତ କରିପାରିଲିନି, ମୁଁ ତ ବ୍ୟସ୍ତରେ ରହିଗଲି। କେମିତି ସ୍ୱାଗତ ହେବ, କେମିତି କ'ଣ କାମ ହେବ, ମୁଁ ସେ ବ୍ୟସ୍ତରେ ରହିଲି, ଭିଡ଼ିଓ ମୁଁ ଗୋଟେ ବି କରିନି। ଇଏ ସବୁ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଯାହା ଦେଖାଯାଉଛି, ସେ ସବୁ ମୁଁ ମାଗି ମାଗିକି ଆଣିଛି ଅନ୍ୟମାନଙ୍କ ଠାରୁ, ଯାହା ପାଖରେ ଯାହା ଅଛି ମୋତେ ଦେଇଦିଅ ବୋଲି କହିକି।
କିଛି ଦିନ ସେ ରହିଲେ, ବୃକ୍ଷ ନୀଳବର୍ଣ୍ଣ ଦର୍ଶନ କଲେ। ଆଉ କିଛି ଦିନ ସେ ରହିଲେ, ଆଉ ବୃକ୍ଷ ନୀଳବର୍ଣ୍ଣ ଦର୍ଶନ କଲେ। କିଛି ଦିନ।
ପାଦରେ ଚାରିଥର, ନାଭିରେ ଦୁଇଥର, ମୁହଁରେ ଥରେ, ସର୍ବାଙ୍ଗ ସାତଥର। ଅଖଣ୍ଡ ଯାଉଛନ୍ତି।
ସବୁ ଆୟୋଜନ ସରିଲା, ଯେ ଯାହା ଯେମିତି। ଗୁରୁଜୀ ତ ରହିଲେନି, ପଳେଇଗଲେ। ଗୁରୁଜୀଙ୍କ ପଛେ ପଛେ ଆମେମାନେ ବି ସବୁ ପଳେଇ ଆସିଲୁ। ସେଦିନ ଗଲା। ତାପରେ 2 ଦିନ ପରେ ଆମେ ସେଠୁ ଆସିଲା ପରେ ଦୋକାନରେ ମୁଁ ଥିଲି। ସେ ଯେଉଁ ଦୀକ୍ଷା ନେଇଥିଲେ, ଗୁଜୁରାଟରୁ ଯେଉଁ ଆସିଥିଲେ ଫ୍ୟାମିଲି, ସେ ତ ଥିଲେ ପୁରୀରେ। ତ ସିଏ ମୋତେ ଫୋନ୍ କଲେ ଯେ ଆମେ ଆଜି ରିଟର୍ଣ୍ଣ କରୁଛୁ, ଆଉ ସେ କାଳିଆକୁ ତ ଦେଖିପାରିନଥିଲୁ, ଆମେ ଟିକେ ଯିବୁ ସେଇଠି କାଳିଆକୁ ଦେଖା କରିକି ତମକୁ ଭେଟିକିରି ଯିବୁ। ମୁଁ କହିଲି ହଉ ଆସନ୍ତୁ ତାହେଲେ। ସେ ଆସିଲେ। ସେ ଆସିକି ଦୋକାନରେ ପହଞ୍ଚିଲେ। ମୁଁ କାଳିଆକୁ ବି ଦୋକାନକୁ ନେଇଯାଇଥିଲି। ସେ କାଳିଆକୁ ଯେତେବେଳେ ଭେଟିକିରି ଫଟୋ ଫଟୋ ଉଠେଇକିରି ସେ ଗଲେ। ଯାଇକିରି ଅଳ୍ପ ସମୟ ଥିଲା, ତାଙ୍କ ଟ୍ରେନ୍ର ଟାଇମ୍ ହେଇଯାଉଥିଲା। ତାପରେ ସେ କହିକି ପଳେଇଗଲେ। ଯାଇକି ତରତର ହେଇକି ତ ପଳେଇଗଲେ। ଯାଇକି ଟ୍ରେନରେ ବସି ସାରିକି ମୋତେ ଫୋନ୍ କଲେ, କହିଲେ ଗୋଟେ କଥା କହିବି, କିଛି ଭାବିବେନି? ମୁଁ କହିଲି ନାଇଁ, କାହିଁ ଭାବିବି, ଭାବିବି କ'ଣ ଏମିତି କଥା ଯେ ମୋତେ ଭାବିବାକୁ ପଡ଼ିବ? କହିଲେ ନାଇଁ, ଆଜି କାଳିଆକୁ ଯେତେବେଳେ ଧରିଲି, ତା ନାକ ଦେଖିଲି, ଗୋଟିଏ ପଟେ ତ ନାକ ଚଣା ଲଗେଇଛି, ଆର ପଟ ନାକରେ କଣା ଅଛି କି? ମୁଁ କହିଲି ନାଇଁ, କଣା ନାହିଁ ତ। ମୁଁ କହିଲି ତ ତିଆରିଟା ଏପଟେ ସମାନ, କପଡ଼ାଟା ସମାନ ଅଛି। କହିଲେ ନାଇଁ, ନାକରେ କଣା ଥିଲା, କଣା ଥିଲା, ଆଉ ସେ କଣାରୁ ସିଙ୍ଗାଣି ବହୁଥିଲା, ମୁଁ ସିଙ୍ଗାଣି ପୋଛି ଦେଇ ଆସିଛି। ମୁଁ ଅବିଶ୍ୱାସ କରୁନି, ମୁଁ ଅବିଶ୍ୱାସ କଲିନି ବି ସେତେବେଳେ। ଖାଲି ଏତିକି ଭାବିଲି, ତୋର କି ଲୀଳା କିରେ, ତୁ ସେ କେତେ ବାଟରୁ ଆସିଥିଲେ ତୋତେ ଦେଖିବା ପାଇଁ, ତୁ ଲାଷ୍ଟକୁ ସିଙ୍ଗାଣି ଦେଖେଇଦେଲୁ ତାଙ୍କୁ, ସିଙ୍ଗାଣି ପୁଛେଇଦେଲୁ। ହଉ, ଯାହା କଲୁ ତ କଲୁ, ମତେ ଖାଲି ଏତିକି କହ ଯେ ତୁ ସିଙ୍ଗାଣି ହେଲା କେମିତି, ତୋତେ ଥଣ୍ଡା ଧରିଲା କେମିତି କହ। ସେଇଠୁ ସାଙ୍ଗେ ସାଙ୍ଗେ ସେ ଚେତନାରେ କହିଦେଲା ଯେ ମନେ ପକା, ତୁ ମତେ ଶୋଷ ଲାଗିଥିଲା ଆଉ ତୁ ମତେ ପାଣି ପଠେଇଥିଲୁ, ନଈକି ପଠେଇଥିଲୁ। ମୁଁ କହିଲି ହଁ ରେ, ମୋର ମନେ ପଡ଼ିଲା। ମୁଁ ରାଗିକିରି କହିଦେଲି, ତୁ ସତରେ ପଳେଇ ଯାଇଥିଲୁ କି? ଏଇଟା ହିଁ ଭାବ। ସେ ଭାବଟା ମୁଁ ରାଗିକି କହେ, ଯାହା କହେ, ପୁଅ ଭାବରେ ଅଛି ନା, ଆଉ କଥା ମାନିବା ପୁଅ, ମା କଥା ଶୁଣେ, ମା କଥା ମାନେ, ସବୁ କରେ। ଆଉ ସେଇ କଥାଟା ସେ କେମିତି କହିଲା, ସେଇ କଥାଟା ସେ ଜଣେଇଦେଲା, ଶୁଣେଇଦେଲା କି ତୁ ପଠେଇଥିଲୁ ନା ନଈକି, ମୁଁ ନଈକି ଚାଲିଗଲି ପାଣି ପିଇବା ପାଇଁ, ଆଉ ସେଇଥିପାଇଁ ଥଣ୍ଡା ଧରିଛି। ସେଇ ଭାବ। ଆଉ ତା ଛଡ଼ା ଆଉ ଗୋଟେ ଜିନିଷ, ଗୋଟେ ଥରରେ ତା ଲୀଳାଟା ଗୋଟିଏ ପ୍ରକାରରେ ବୁଝିବେନି, ସବୁ ପ୍ରକାରର ବୁଝିବେ। ସେ କେତେବେଳେ କେତେବେଳେ ପାଣି ମାଗିଲେ, ଗୁରୁଜୀ ଆସିନଥିଲେ ସେତେବେଳକୁ, ସେ ସଜ ହେଇନଥିଲା। ଯୋଉ ବେଶରେ ତାକୁ ଦେଖିଲେ, ଯୋଉ ରାଜା ବେଶ ହେଇଥିଲା, ଯୋଉ ନୂଆ ଡ୍ରେସ୍ ପିନ୍ଧିକି, ସେ ବେଶ ବି ହେଇନଥିଲା, ପୁରୁଣା ଡ୍ରେସରେ ଥିଲା। ତ ସେତିବେଳେ ସେ ଲଗେଇଲା। ତାମାନେ ପୁରୁଣା ଡ୍ରେସ୍ ପିନ୍ଧିଲା ବେଳକୁ ସେ ଯାଇକି ନଈରେ ପାଣି ପିଇବାକୁ ଯାଇନଥିଲା, ପାଣି ପିଇବା ବାହାନା। ସେ ମୋ ପାଟିରୁ କେମିତି କୁହେଇବ, ଏତେ ପ୍ରକାରର ସେ ମତେ କହିଲେ, ସେ ତାଙ୍କୁ ବ୍ୟସ୍ତ କରେଇଲା। ମୋ ପାଟିରୁ କେମିତି ଖସିବ ଯେ ଚାଲିଯା ନଈକି, ସେଇଠି ପିଇ ଦେଇ ଆସିବ, ଏଇ ପାଣି ପାଟିରେ କେମିତି ଖସିବ ଏ କଥାଟି, ସେ ସେଇ ଲାଗିଲା ମୋ ପଛରେ। ପାଟିରୁ ମାନେ ସ୍ଲିପ୍ କଲା, ମୁଁ କହିଲି, ଆଉ ବାବୁ ନଈକୁ ଚାଲିଲେ। ଆଉ ନଈକୁ ଚାଲିଲେ, ଯାଇକି ପାଣି ପିଇ ନାହାନ୍ତି, ଗାଧେଇ ପାଧେଇକିରି ମସ୍ତି କରିକି ଆସିଛନ୍ତି। ନଈ ଦେଖିଲେ କିଏ କିଏ ସେଇଠି ସମ୍ଭାଳା ହେଇକି ରହିବ? ସେ ଥରେ ଗାଧେଇଛି, ତା ମନ ଲାଗିଛି। ଥରେ ସିଏ ଯେତେବେଳେ ମହାକୁମ୍ଭରେ ମୁଁ ଗାଧେଇବାକୁ ଯାଇଥିଲି, ସେତେବେଳେ ଆପଣମାନଙ୍କ ଭିଡ଼ିଓ ବି ଦେଖିବେ, ସେତେବେଳେ କାଳିଆ ବି ଗାଧେଇଛି ସେଇଠି। ସେ ଶବରୁଣୀ ମାନେ ସମସ୍ତେ ମିଶେଇକି କାଳିଆକୁ ଗାଧେଇ ଦେଇଥିଲେ। ଆଉ ସିଏ ସେଇଠି ଗାଧେଇଛି, ତା ମନ ଅଛି, ମନ ଲାଗିଛି ତାର ସେଇଠି କେମିତି ପୁଣି ଆଉଥରେ ଯିବ, ଆଉଥରେ ଗାଧେଇବ। ଆଉ ସେ ସେମିତି କାମ କଲା ଯେ ମୋ ପାଟିରୁ ବାହାରିଲା, ଚାଲିଯା ନଈକି, ଏତେ ଶୋଷ ଲାଗୁଛି, ଏତେ ଶୋଷ ଲାଗୁଛି, ସେ ଚାଲିଯା ନଈକି। ସେ ନଈକି ଚାଲିଗଲା ଆଉ ଗାଧେଇକି ଆସିଲା। ତାପରେ ସେ ସଜ ହେଇଛି। ଏଇଟା ହିଁ ଭାବ, ଭାବର ଠାକୁର। ସେ ପୁରା ତା ଭାବକୁ ପୁରା ଦେଖେଇଦେଲା ସେ ସେମିତିଆ।
ଆଉ ସେ ନଈକି ଯାଇକିରି ଉତ୍ପାତ ହେଇକିରି ଗାଧେଇ ପାଧେଇକିରି ଯେତେବେଳେ ଆସିଛି, ଥଣ୍ଡା ହବନି? ତିନି ଗାଁ ପାଣି ଧରି ଦିଏ ତ ସିଏ ବି ସେମିତି ତାକୁ ଧରିଦେଲା। ସେ ଧରିଦେଲା, ସେ ପୁଣି କେମିତି ଦେଖେଇଲା, ମତେ ବି ଡାଇରେକ୍ଟ ନ ଦେଖେଇକି ସେ ଗୁଜୁରାଟରୁ ଆସିଥିବା ଫ୍ୟାମିଲିକୁ ଦେଖେଇଲା। ଆଉ ସିଏ ବି ଦେଖନ୍ତୁ, ଏମିତି ଟାଇମରେ ତାଙ୍କୁ ଦେଖାଗଲା, ସେଇଟା ତାଙ୍କର ଭଗବାନଙ୍କର କୃପା, ତାଙ୍କ ପାଇଁ କୃପା ସେଟା। ଆଉ ସେ କେମିତି କୋଉ ବେଳରେ ଦେଖାଗଲା ଜାଣିଛନ୍ତି? ଏ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ସେମାନେ ସେଇ ଟାଇମରେ ଦେଖିପାରିଲେ, ସେ ଯୋଉ ଟାଇମରେ କି ସେମାନେ ଗୁରୁ ଦୀକ୍ଷା ନେଇ ସାରିଥିଲେ। ତାମାନେ ଏସବୁ ଭଗବାନଙ୍କର ଲୀଳାକୁ ଦେଖିବା ପାଇଁ ଗୁରୁଙ୍କ କୃପା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ, ଯୋଉଟା ମତେ ମିଳିଛି। ଏସବୁ ଜିନିଷ ଯାହା ମୁଁ ଦେଖିପାରୁଛି, ଯାହା ଜାଣିପାରୁଛି, ଯାହା ମୁଁ ତାକୁ ବୁଝିକିରି ଆପଣଙ୍କୁ ବୁଝେଇ ପାରୁଛି, ସେ ବିନା ଗୁରୁ କୃପାରେ ହବନି, ହବନି, ହବନି। ତ ସେଇ କୃପାଟି ସେ ଗୁରୁ ଦୀକ୍ଷା ନେଇ ସାରିଲା ପରେ ତାଙ୍କୁ ମିଳିଲା। ମୁଁ ସେଇ କଥା, ସେମାନେ ବି ଯାଇକି ଗୁରୁଜୀଙ୍କୁ ଫୋନ କଲେ କି ଆମେ ଯାଇଥିଲୁ କାଳିଆକୁ ଦେଖିବା ପାଇଁ, କାଳିଆର ସିଙ୍ଗାଣି ବହୁଥିଲା, ମୁଁ ତା ନାକର ଫୋଡ଼ା ଦେଖିଲି, ନାକରୁ ସିଙ୍ଗାଣି ବହୁଥିଲା, ସିଙ୍ଗାଣି ପୋଛି ଦେଇ ବି ଆସିଛି। ସେ ଗୁରୁଜୀ ବି ମୋତେ କହିଲେ, କହିଲେ ସେ ଏମିତି ଦେଖିକି ଯାଇଛନ୍ତି। କହିଲେ ହଁ ପ୍ରଭୁ, ସେ ବି ମୋତେ ବି କହୁଥିଲେ ସେ ଦେଖିକି ଯାଇଛନ୍ତି। ଆଉ ସେ ଯାହା ଦେଖାଯାଇଛି କିଛି ମିଛ ନୁହେଁ। ତାର କ'ଣ ନାକ ନାହିଁ, ନାକ ଫୋଡ଼ା ନାହିଁ, କିଛି ନାହିଁ, ସବୁ ଅଛି। ସେ ଯୋଉ ଭାବରେ ଅଛି, ଯୋଉ ଛୁଆ ଭାବରେ ଅଛି, ସେ ଛୁଆ ଭାବଟା ହିଁ ଦେଖେଇଲା। ସେ ବଡ଼ ଆକାରରେ ନାହିଁ ମୋ ପାଖରେ, ତ ସେ ଛୁଆ ଭାବରେ ଅଛି, ସେଇ ଜିନିଷଟା ହିଁ ଦେଖେଇଲା। ଆଉ ସେଇ ଜିନିଷଟା ହିଁ ଯାହା ମିଳିଲା, ଯାହା ତାଙ୍କ ଆଖି ଦେଖିଲା, ସିଏ ଗୁରୁଙ୍କର ହିଁ କୃପା, ସେ ଗୁରୁଙ୍କର ହିଁ କୃପା। ଗୁରୁ ଦୀକ୍ଷା ନେଲା ପରେ ଏତିକି ସେ ଜିନିଷ ପାଇଲେ, ନହେଲେ ସମ୍ଭବ ନୁହେଁ। ତାପରେ ଆଉ ଗୋଟେ କଥା ଶୁଣନ୍ତୁ। ଇଏ ତ ସେ ତ ଯାହା ହେଲା ହେଲା, ଏତିକି ପର୍ଯ୍ୟନ୍ତ ସୀମିତ ନାହିଁ ତାର ଲୀଳା। ଏଇ 3 ଦିନ ତଳର କଥା। ମୋ ଘରକୁ ଆଗରୁ ବି ସେ ଭଉଣୀ ଆସିଥିଲେ କଳାହାଣ୍ଡିରୁ। ମୁଁ ଗୋଟେ ଭିଡ଼ିଓରେ କହିଥିଲି କଳାହାଣ୍ଡିରୁ ଆସିଥିଲେ। ସେଇ କଳାହାଣ୍ଡି ଭଉଣୀ ଜଣକ ମୋତେ ଫୋନ୍ କଲେ, କହିଲେ ମୁଁ କେତେ ଦିନ ହବ ଭାବୁଛି ଫୋନ୍ କରିବା ପାଇଁ, ଆଉ ମୋତେ ସମୟ ହେଲାନି, ବ୍ୟସ୍ତରେ ରହିଗଲି, ମୁଁ ଫୋନ୍ କରିନି। କିନ୍ତୁ ଏଇ ମାସ ଭିତରେ କାଳିଆର ଦେହ ଖରାପ ହେଇଥିଲା କି, ଥଣ୍ଡା ହେଇଥିଲା କି? ଆଉ ଥଣ୍ଡାରେ ତାକୁ କାଶ କି ଜ୍ୱର ଏମିତି କିଛି ହେଇଥିଲା କି? ମୁଁ କହିଲି କାହିଁକି? ସେଇଠୁ ତାଙ୍କର କହିଲେ ନାଇଁ, ମୋ ହଜବେଣ୍ଡକୁ ଏମିତି ଏମିତି ସ୍ୱପ୍ନ ହେଲା। ତାଙ୍କ ହଜବେଣ୍ଡ ବି ଆସିଥିଲେ ସେଦିନ, ସିଏ ଆସିନଥିଲେ, ତାଙ୍କ ହଜବେଣ୍ଡ ଆସିଥିଲେ, କିନ୍ତୁ ଆଉ ତାଙ୍କର କାମ ବହୁତ ଥିଲା, ତ ସେ କହିକିରି ପଳେଇଗଲେ ସାଙ୍ଗେ ସାଙ୍ଗେ କି ମୁଁ ଭଉଣୀ ରହିପାରୁନି। ଆଉ ସେ ଖାଲି ତାଙ୍କର ପାଉଣା, ତାଙ୍କର କିଛି ବିଦାକି ଦେବାର ଥିଲା, ତ ସେ ଦେଇ ଦେଇକିରି ପଳେଇଗଲେ ସାଙ୍ଗେ ସାଙ୍ଗେ। ତ ତାଙ୍କୁ ହିଁ ସ୍ୱପ୍ନ ହେଲା ଏମିତି ଜିନିଷ, କାଳିଆକୁ ଥଣ୍ଡା ହେଇଛି, ତା ନାକରୁ ସିଙ୍ଗାଣି ବହୁଛି, ତାକୁ କାଶ ଜ୍ୱର ସବୁ ଏମିତି ହେଇଛି। ତ କ'ଣ ଗୋଟେ କାଶ ସିରପଟା ପିଇଛି, ସେ ସିରପଟା ଗଡ଼ି ଆସିଛି, ଆଉ ଗଡ଼ି ଆସିଛି ଯେହେତୁ ସିଏ ତାକୁ ସ୍ୱପ୍ନରେ ତାକୁ ଚାଟି ଦେଇଛନ୍ତି। ଆଉ ଯେତେବେଳେ ସେ ମାନେ ସେ ପିଲାଟେ ପରି ଦେଖାଯାଉଥିଲା, ଯେତେବେଳେ ତାକୁ ଶୋଇ ଦିଆଗଲା, ତ ସେ ଏମିତି ଡଲଟା ହେଇଗଲା, ଏଇ କାଳିଆ ହେଇଗଲା। ତାପରେ ତ ସିଏ ମୋତେ ସେଇ କଥା ଫୋନ୍ କରିକି ଜଣେଇଲେ କି ଭଉଣୀ ଏମିତି ଏମିତି ମୁଁ ସ୍ୱପ୍ନ ଦେଖିଲି, ଆଉ କାଳିଆର ଦେହ ଖରାପ ହେଇଥିଲା କି ଏଇ ଭିତରେ? ମୁଁ କହିଲି ହଁ ଖରାପ ହେଇଥିଲା। ତାଙ୍କୁ ଏଇ କଥା କହିଲି, ଗୁଜୁରାଟର ସେ ଭଉଣୀ ଯୋଉ ଆସିଥିଲେ ସେତେବେଳକୁ ତାକୁ ଥଣ୍ଡା ହେଇଥିଲା। ଆଉ ମୋତେ ସେ କହିକି ଗଲା ପରେ ମୁଁ ସିରପ୍ ତ ଦେଇନି, କିନ୍ତୁ ସିଏ କହି ଏମିତି ଯେତେବେଳେ କହିଲେ କି ଥଣ୍ଡା ହେଇଥିଲା, ସିଙ୍ଗାଣି ବୋହିଥିଲା, ଏସବୁ ମୁଁ ଶୁଣିଲା ପରେ ମୁଁ କ୍ଷୀର, ଉଷୁମ କ୍ଷୀରରେ ହଳଦୀ ଗୋଳେଇକି ତାକୁ ପିଇବାକୁ ଦେଇଥିଲି, ସେଥିରେ ଥଣ୍ଡା କଟିଯିବ ବୋଲିକି। ତ ଏମିତି ସବୁ ଘଟଣା ହେଇଥିଲା। ତାଙ୍କୁ ସ୍ୱପ୍ନରେ ଜଣେଇଲା। ମୁଁ କହିଲି ଆଉ କାହାକୁ କାହାକୁ ଜଣେଇ ଦେ ଟିକେ, ତୋତେ ଥଣ୍ଡା ହେଇଥିଲା, ନାକରୁ ସିଙ୍ଗାଣି ବହୁଥିଲା, ଏ ସବୁ କଥା ତୁ ତ ପୁରା ଗୁଜୁରାଟରୁ ଆରମ୍ଭ କରିକି କଳାହାଣ୍ଡି ପର୍ଯ୍ୟନ୍ତ ପହଞ୍ଚିଲୁଣି, ଏବେ ଆଉ ଯାହା ବାକି ଅଛି ତାଙ୍କୁ ସବୁ ଶୁଣେଇ ଦେ। ମୁଁ ବି କହିଦଉଛି ସମସ୍ତଙ୍କୁ।
ସୁନାଟା। ଏଇଆ ସେ କରୁଛି ଲୀଳା। ଆଉ ସବୁଠୁ ବଡ଼ କଥା, ତାର ଏଇ ଲୀଳା ଯାକ, ହଁ, ସ୍ୱପ୍ନ ମାଧ୍ୟମରେ, ସେଇଟା ତ ସ୍ୱପ୍ନ ତ ସେ ଦିଏ ଯାହାକୁ ଯେମିତି, ନିଜେ ନିଜେ ତାର ସ୍ୱପ୍ନ କରାଏ। କିନ୍ତୁ ତାର ଯୋଉ ବାସ୍ତବିକ ଜିନିଷ ଗୁଡ଼ା ଯାହା ଦେଖାଯାଏ, ଯାହା ମତେ ଯାହା ଦେଖାଯାଉଛି, ଯାହା ଶୁଣାଯାଉଛି, ଯାହା ବୁଝାଯାଉଛି, ଇଏ ବିନା ଗୁରୁ କୃପାରେ ସମ୍ଭବ ନୁହଁ, ସମ୍ଭବ ନୁହଁ। ଗୁରୁ ବିନା ଗୋବିନ୍ଦକୁ କିଏ ପାଇଲାଣି? ଆଉ ସେ ଯୋଉ ଗୁଜୁରାଟର ଯୋଉ ଭଉଣୀ, ତା ନାକର ଫୋଡ଼ା ଦେଖିଲେ, ଫୋଡ଼ାରୁ ସିଙ୍ଗାଣି ବୋହିବା ଦେଖିଲେ, ସିଙ୍ଗାଣି ପୋଛି ବି ଦେଲେ ସେ, ପୋଛି ଦେଇ। ଏସବୁ ଗୁରୁ ଦୀକ୍ଷା ନେଲା ପରେ ତାଙ୍କ ପାଖରେ ସମ୍ଭବ ହେଇଛି। ସେ ଦେଖିପାରିଛନ୍ତି ଗୁରୁଙ୍କର ଆଶୀର୍ବାଦରୁ। ଆଉ ସେଇ ଜିନିଷ ସିଏ ମୋତେ ତାଙ୍କର ଫଟୋ ଗୋଟେ ପଠେଇଲେ ମୋତେ, କହିଲେ ଏଇ ଫଟୋ ମୁଁ ଯୋଉ ଧରିଛି, ଗଲାବେଳକୁ ଫଟୋ ଉଠେଇଥିଲେ। କହିଲେ ମୁଁ ପରେ ପୋଛି ସାରିଲା ପରେ ମୁଁ ତାକୁ ଧରିକି ଯେତେବେଳେ ଫଟୋ ଉଠେଇଲି, ସେ ଫଟୋକୁ ଜୁମ୍ କରିକି ଦେଖନ୍ତୁ, ତା ନାକରୁ ସିଙ୍ଗାଣି ତ ପୋଛି ଦେଇଛନ୍ତି, ସେ ସିଙ୍ଗାଣି ଗଡ଼ି ପଡ଼ିଲେ ବେଳେ ବେଳେ ଏଠି ସେଠି ଲାଗେନି ତ, ସେମିତି ତା ତଳକୁ ଗୋଟେ ଡ୍ରପ୍ ପାଣି ଲାଗିଛି। ଦେଖନ୍ତୁ, ଜୁମ୍ କରିକି ଆପଣ ଦେଖନ୍ତୁ। ମୁଁ ବି ଜୁମ୍ କରିକି ଦେଖିଲି, ବୋଲେ ହଁ ଭଉଣୀ, ମୋତେ ବି ଦେଖାଯାଉଛି। ମୁଁ ଆପଣମାନଙ୍କୁ ବି ଦେଉଛି ସେ ଭିଡ଼ିଓ, ସେ ଫଟୋରେ ଦେଖନ୍ତୁ। କେବଳ ସେଇ ନାକରୁ, ଯୋଉ ନାକ ତାଙ୍କୁ ଦେଖାଯାଇଛି, ସେଇ ନାକରୁ ଗଡ଼ି ଆସିକି ତଳକୁ ଗୋଟେ ଡ୍ରପ୍ଟେ ପାଣି ଅଛି। ଇଏ ଲୀଳାମୟର ଲୀଳା କେତେ କହିବେ? ସବୁ ଜିନିଷ ଗୁଡ଼ାକ ସେ ଯାହା କରଉଛି, ସେ ଯାହା ଦେଖଉଛି, ସେ ସବୁ ମାନେ ସବୁରୁ ଉର୍ଦ୍ଧ୍ୱରେ, ତାକୁ ବିଶ୍ୱାସରୁ ଉପରେ, ବିଶ୍ୱାସର ଉପରେ। କିନ୍ତୁ ସବୁ ସତ, ସିଏ ସତ, ତା କଥା ସତ। ମିଛ ତ ଆମେମାନେ, ଆମେମାନେ ମିଛ। ସେଥିପାଇଁ ସିଏ ରହିବ, ଆମେ ପଳେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।